ଆତଙ୍କୀ ଓ ସେମାନଙ୍କ ଆକ୍କାଙ୍କୁ ଆଉ ତ୍ରାହି ନାହିଁ। ଖୋଜି ଖୋଜି ଭ୍ୟାଲିରେ ଲୁଚିଥିବା ଆତଙ୍କବାଦୀଙ୍କୁ ବାଛି ବାଛି ମାରିବ ଭାରତୀୟ ସେନା। ଏଥିପାଇଁ ପ୍ରସ୍ତୁତ ହୋଇଛି ନକ୍ସା। ଘାତକ ଆତଙ୍କୀ ନିପାତ ଅଭିଯାନକୁ ସଫଳ କରିବାକୁ ଗ୍ରାଉଣ୍ଡରେ ପହଞ୍ଚି ଗଲେଣି ଭାରତୀୟ ସେନାର ଯବାନ, ଯାହାର ଉଦ୍ଦେଶ୍ୟ ଏବେ ଆପଣଙ୍କ ଟିଭି ପରଦାରେ। ଜାମ୍ମୁ ଓ କାଶ୍ମୀରର ଗଳିକୁ ଗଳି, ଘରକୁ ଘର ବୁଲି ତଲାସି ଅଭିଯାନକୁ ଜୋରଦାର କରିଛନ୍ତି ଯବାନ। ପୁଲୱାମା, କଠୁଆ, ଅନନ୍ତନାଗ ଭଳି ଭ୍ୟାଲିର ଅନ୍ୟ ପ୍ରମୁଖ ସମ୍ବେଦନଶୀଳ ଅଞ୍ଚଳରେ ଏଭଳି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ବଡ଼ କଥା ହେଉଛି, କଠୁଆରେ 4 ସନ୍ଦିଗ୍ଧଙ୍କ ବାବଦରେ ଜଣେ ମହିଳାଙ୍କ ତଥ୍ୟ ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସେନା ସହ ଏସ୍ଓଜି ଓ ସ୍ଥାନୀୟ ପୋଲିସ ତଲାସି ଅଭିଯାନ ଜାରି ରଖିଛନ୍ତି। ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ରହିଛନ୍ତି ମୋ ସହଯୋଗୀ ଅଜିତ କୁମାର ଦେହୁରୀ। ଅଜିତ, ଏ ଭିଜୁଆଲ ଯାହା ଆସୁଛି, ଭାରତ ଛାଡ଼ିବା ମୁଡ୍ରେ କେବେ ବି ନୁହେଁ, ବଦଲା ନେବା ମୁଡ୍ରେ ଏବଂ ଘରକୁ ଘର, ଗଳିକୁ ଗଳି ଯାଇ ଯବାନଙ୍କ ପକ୍ଷରୁ ଏ ତଲାସି। ଜାଣିବାକୁ ଚାହିଁବୁ, ପୁରା ପେହେଲଗାମ ଅଞ୍ଚଳରେ, ପୁରା ଭ୍ୟାଲିରେ ଏବେ ସ୍ଥିତି କଣ, କିଭଳି କଡ଼ା ନଜର ରଖିଛନ୍ତି ଯବାନ?
ଦେଖନ୍ତୁ ପୂଜା, ଯେଉଁଭଳି ଭାବରେ ଭାରତ ଆଭିମୁଖ୍ୟ ଗ୍ରହଣ କରିଛି ପହଲଗାମ ଆକ୍ରମଣ ପରେ, ଜେସାକୁ ତେସା ନୀତି, ଯେଉଁଭଳି କୁହାଯାଇଛି କି କେନ୍ଦ୍ର ସରକାରଙ୍କ ଯେଉଁ ଆଭିମୁଖ୍ୟ ରହିଛି କି ଭାରତରୁ ପାକିସ୍ତାନୀ ମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ଭିସା କ୍ୟାନସଲ କରାଯାଇଛି, ସେମାନଙ୍କୁ ଯେଉଁଭଳି ଭାବରେ ଦେଶରୁ ତଡ଼ିପାର କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି, ସେଭଳି କାଶ୍ମୀରରେ କୌଣସି ଗୋଟିଏ ଆତଙ୍କବାଦୀକୁ ରହିବାକୁ ଦିଆଯିବ ନାହିଁ। ଆତଙ୍କବାଦୀଙ୍କର ନାମ ନିଶାନା ମିଟେଇ ଦେବାର ଯେଉଁ ଅଭିଯାନ ଭାରତ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି, ଇଏ ହେଉଛି ତାର ଗୋଟେ ସାଇଡ୍ ଇଫେକ୍ଟ। ଯେଉଁଭଳି ଭାବରେ ଆପଣ ଯେଉଁ ଟିଭି ସ୍କ୍ରିନରେ ଯେଉଁ ଭିଜୁଆଲ ଦେଖାଉଛନ୍ତି କି ଆତଙ୍କବାଦୀମାନଙ୍କୁ ଖୋଜି ଖୋଜି ଚିହ୍ନଟ କରାଯାଏ। ଯେମିତି ଭାବରେ ଆପଣ ଜାଣିଥିବେ, ପହଲଗାମ ଆକ୍ରମଣ ପରେ ମୋଦି ଯେଉଁ ନାରା ଦେଇଥିଲେ, ପ୍ରଧାନମନ୍ତ୍ରୀ କହିଥିଲେ କି ପାତାଳରେ ଲୁଚିଥିଲେ ବି ଖୋଜି ବାହାର କରିବୁ। ଇଏ ହେଉଛି ତାର ଗୋଟେ ଜବାବୀ ହମଲା। ଯେଉଁଭଳି ଭାବରେ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ଦେଖନ୍ତୁ, ଘରକୁ ଘର, ଡୋର ଟୁ ଡୋର ଯାଇ ଆତଙ୍କବାଦୀମାନଙ୍କୁ ଖୋଜାଯାଉଛି। ଯେଉଁମାନଙ୍କ ଉପରେ ସନ୍ଦିଗ୍ଧ, ଯେଉଁମାନେ ସନ୍ଦିଗ୍ଧ ତାଲିକାରେ ରହିଛନ୍ତି ସେମାନଙ୍କୁ ଖୋଜାଯାଉଛି। ସଶସ୍ତ୍ର ଯବାନ ମାନେ ଘରକୁ ଘର ଯାଉଛନ୍ତି, ଡୋର ଟୁ ଡୋର ଯାଉଛନ୍ତି। ଘର ଭିତରେ ଆମେ ଯେ ଟିଭି ସ୍କ୍ରିନରେ ଯେଉଁ ଭିଜୁଆଲ ଦେଖାଉଛନ୍ତି, ଘର ଭିତରେ ବସି ଖୋଜୁଛନ୍ତି। ତ ଯେଉଁମାନଙ୍କ ଉପରେ ନଜର ରହିଛି, ଯେଉଁମାନଙ୍କ ସନ୍ଦିଗ୍ଧ ତାଲିକାରେ ଅଛନ୍ତି, ସେମାନଙ୍କ ଉପରେ ନଜର। ଯେଉଁଭଳି ଭାବରେ କୁହାଯାଉଛି କି ପୁଲୱାମା, ହାଣ୍ଡୱାରା, କଠୁଆ ଆଉ ଯୋଉ କୁଲଗାମ ରହିଛି, ଏ ଯେଉଁମାନେ ଏଇସବୁ ଜାଗାରେ ଯୋଉ ସ୍ଥାନୀୟ ଆତଙ୍କବାଦୀ, କାହିଁକିନା ପହଲଗାମରେ ଯୋଉ ଆତଙ୍କବାଦୀ ମାନେ ଯୋଉ ଆତଙ୍କ ଖେଳାଇଲେ, ଇଏ ପାକିସ୍ତାନର ଆତଙ୍କବାଦୀ ନୁହନ୍ତି, ସ୍ଥାନୀୟ କିଛି ଆତଙ୍କବାଦୀଙ୍କର ମଧ୍ୟ ସମ୍ପୃକ୍ତି ଏଥିରେ ରହିଛି। ତେଣୁ ଯେଉଁମାନଙ୍କର ଉପରେ ସନ୍ଦେହ ରହିଛି, ଯେଉଁମାନଙ୍କ ଟାର୍ଗେଟ ଲିଷ୍ଟରେ ଯେଉଁମାନେ ରହିଛନ୍ତି, ଏସବୁ ଯୋଉ ଆତଙ୍କବାଦୀ ପ୍ରବଣ ଏରିଆ ରହୁଛି, ଯୋଉଠି କୁଲଗାମ କୁହନ୍ତୁ, ପୁଲୱାମା କଥା କୁହନ୍ତୁ ବା କଠୁଆ କଥା କୁହନ୍ତୁ, ଏସବୁ ସ୍ଥାନରେ ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର ହୋଇଛି। କୌଣସି ଗୋଟିଏ ବି ଆତଙ୍କୀମାନଙ୍କୁ ରଖାଇ ଦିଆଯିବ।
ଅର୍ଥାତ୍ ଅଜିତ, ଆମେ କହିପାରିବା କି କୋଉଠି ନା କୋଉଠି ଗୁଇନ୍ଦା ସୂଚନା ବା ଗୁଇନ୍ଦା ପାଖରେ ପକ୍କା ସୂଚନା ଅଛି କି ଯେ ହୁଏତ ଆତଙ୍କୀମାନେ କାଶ୍ମୀରର କୋଉ ଘରେ ହିଁ ଶରଣ ପଶିଛନ୍ତି, ଘରେ ହିଁ ଆଶ୍ରୟ ନେଇଛନ୍ତି, ଯୋଉଥିପାଇଁ ଏ ତଲାସି ଅଭିଯାନ ଘରେ ଘରେ, ଗଳି ଗଳିରେ ହେଉଛି?
ନିହାତି ଭାବରେ ଇଣ୍ଟେଲିଜେନ୍ସ ଇନପୁଟ୍ସ ମିଳିବା ପରେ ମଧ୍ୟ ଏହି ତଲାସି ଅଭିଯାନ ଆରମ୍ଭ ହୋଇଛି। ଗୁଇନ୍ଦା ତଥ୍ୟ ହିସାବରେ ଯୋଉଠି ଯୋଉଠି ଆତଙ୍କବାଦୀ ମାନେ ଲୁଚି ରହିଛନ୍ତି, କାହିଁକିନା ଇଏ ଦେଖନ୍ତୁ, ଇଏ ହେଉଛି ସ୍ଥାନୀୟ ଆତଙ୍କବାଦୀମାନଙ୍କର ଲିଙ୍କ ରହିଛି ଏଥିରେ, କାହିଁକିନା ସେମାନଙ୍କର ଯଦି ଆତଙ୍କବାଦୀଙ୍କ ଲିଙ୍କ ନ ରହିଥିବ, ସେମାନେ ଆସିକି ଏଠି ସେ ଏମିତି ନରସଂହାର ରଚିବା କୌଣସି ଏତେ ସହଜ ହେବନି। କାହିଁକିନା ପାକିସ୍ତାନର ସେମାନେ ଆସିକି ନିହାତି ଭାବରେ ରେକି କରିଛନ୍ତି, ଏଇ ଯୋଉ ସ୍ଥାନକୁ ବାଛିଛନ୍ତି, ସ୍ଥାନୀୟ ଆତଙ୍କବାଦୀ ମାନେ ଅଛନ୍ତି ସେମାନଙ୍କ ସାହାରା ନେଇଛନ୍ତି। ତ ଗୁଇନ୍ଦା ପାଖରେ ପକ୍କା ଇନଫର୍ମେସନ ରହିଛି କି କୋଉଠି ଏମାନଙ୍କର ରହିଛନ୍ତି, ଏମାନଙ୍କର ଗତିବିଧି କୋଉ କୋଉ ଜାଗାରେ ଅଛନ୍ତି, ଏମାନେ ବର୍ତ୍ତମାନ ପାଇଁ କଣ କରୁଛନ୍ତି। ତ ଏଇ ଇଣ୍ଟେଲିଜେନ୍ସ ଇନପୁଟ୍ସକୁ ଆଧାର କରିକି ଏଇ ଅଭିଯାନ ଚାଲିଛି କି ଆପଣ ବିଭିନ୍ନ ସ୍ଥାନରେ, ଜମ୍ମୁ କେବଳ କାଶ୍ମୀର ନୁହଁ, କାଶ୍ମୀରର ବିଭିନ୍ନ ସ୍ଥାନରେ ବିଭିନ୍ନ ଅଞ୍ଚଳରେ ଅଭିଯାନ ଆରମ୍ଭ ହୋଇଛି। ଇଏ ମାତ୍ର ଆରମ୍ଭ କୁହାଯିବ। ଆଗକୁ ଦେଖନ୍ତୁ କେମିତି କୋଉଭଳି ଭାବରେ ଆଭିମୁଖ୍ୟ ଗ୍ରହଣ କରାଯିବ। ଆପଣ ଦେଖିଥିବେ ପୁଲୱାମା ଆଟାକ୍ ପରେ ଯୋଉଭଳି ଭାବରେ ଭାରତୀୟ ସେନା ପକ୍ଷରୁ ଯେମିତି ଷ୍ଟ୍ରାଇକ୍ କରାଯାଇଥିଲା।
ଅଜିତ, ତା ଭିତରେ ଆପଣ ଆଜି ଜାଣିଛନ୍ତି ଯେ ଗୃହମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏକ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ଜଣେ ବି ପାକିସ୍ତାନୀ ଆମ ଦେଶରେ ରହିବେନି, ସମସ୍ତେ ବିଦା ହେବେ। ତା ଭିତରେ ଇଏ କାଶ୍ମୀରର ଚିତ୍ର ଯାହା କହୁଛି, ଭ୍ୟାଲିର ଚିତ୍ର ଯାହା କହୁଛି, ଅର୍ଥାତ୍ ଶ୍ରୀନଗରରେ ଆତଙ୍କବାଦୀଙ୍କର ଆଉ କୌଣସି ସ୍ଥାନ ନାହିଁ। ଗଳି ଗଳି ଖୋଜି, ଘର ଘର ଖୋଜି ସମସ୍ତଙ୍କୁ ନିପାତ କରିବେ।
ନିହାତି ଭାବରେ ପୂଜା, ଦେଖନ୍ତୁ ଆଜି ଯେମିତି ଗୃହମନ୍ତ୍ରୀଙ୍କର ଆପଣ ଦେଖନ୍ତୁ ପହଲଗାମ ଆକ୍ରମଣ ପରଠାରୁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ସାଉଦି ଆରବ ଗସ୍ତ କ୍ୟାନସେଲ କରିକି ତୁରନ୍ତ ଭାରତ ପହଞ୍ଚିଥିଲେ, ତା ଭିତରେ ଅମିତ ଶାହଙ୍କର ବୈଠକ, ତାପରେ ମୋଦିଙ୍କର ବୈଠକ, ଘନ ଘନ ବୈଠକ, ତାପରେ ଯୋଉ ସବୁ ସେନାବାହିନୀ ସହିତ ବୈଠକ, ଆଜି ପୁଣି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଗୃହମନ୍ତ୍ରୀଙ୍କର ଯୋଉ ବୈଠକ, এই ବୈଠକର କଡ଼ା ଆଭିମୁଖ୍ୟ କି ଯେମିତିକି ଭାରତରେ କୌଣସି ପାକିସ୍ତାନୀମାନଙ୍କୁ ରଖେଇ ଦିଆଯିବ ନାହିଁ। ଯୋଉ ପାକିସ୍ତାନୀମାନେ ରହିଛନ୍ତି ସେମାନଙ୍କୁ ଯେମିତି ଯେନ ତେନ ପ୍ରକାର ବିଦା କରାଯିବ। ସେମାନଙ୍କ ଭିସା କ୍ୟାନସେଲ କରାଯାଇଛି, ଯୋଉମାନଙ୍କର ଭିସା ବି ଦିଆଯାଇଥିଲା ନିକଟ ଅତୀତରେ ସେମାନଙ୍କୁ ମଧ୍ୟ କ୍ୟାନସେଲ କରାଯାଇଛି। ଆଭିମୁଖ୍ୟ ଏକ କଠୋର ପଦକ୍ଷେପ କି ପାକିସ୍ତାନ ମାନଙ୍କୁ ରଖେଇ ଦିଆଯିବନି, ଯେମିତିକି କାଶ୍ମୀରରୁ ସେମିତି ଆତଙ୍କବାଦୀ ମାନଙ୍କର ନାମ ନିଶାନା, ସେମାନଙ୍କର କୌଣସି ଚିହ୍ନବର୍ଣ୍ଣ ରହିବନି। ସେଇ ଆଭିମୁଖ୍ୟ ନେଇକି କେନ୍ଦ୍ର ସରକାରଙ୍କ ଏଇ ଯୋଉ ନୀତି, ଏଇ ଯୋଉ ପଲିସି, ଏଇ ଯୋଉ ସେ ଯୋଉ ଷ୍ଟ୍ରାଟେଜି ନେଇକି ଆରମ୍ଭ କରିଛନ୍ତି, ପାକିସ୍ତାନକୁ ଏଇ ଗୋଟେ ମୁହଁ ତୋଡ଼ ଜବାବ। ଦେଖନ୍ତୁ ପ୍ରଥମ ଯେମିତିକି
କେବଳ ପାକିସ୍ତାନୀ ନୁହେଁ ବା ଆତଙ୍କୀ ନୁହେଁ ଅଜିତ, ଆମେ କହିପାରିବା କି ଯେହେତୁ ଘର ଘର ବୁଲି ଯାଞ୍ଚ ହଉଛି, ଅର୍ଥାତ୍ ଯୋଉ ସ୍ଥାନୀୟ ଲୋକମାନେ ଭୟରେ ହଉ ବା ଅନ୍ୟ କୌଣସି କାରଣରୁ ଆତଙ୍କୀଙ୍କୁ ସମର୍ଥନ ଦିଅନ୍ତି, କାରଣ ଇଏ ଆକ୍ରମଣରେ କୁହାଯାଉଛି ସ୍ଥାନୀୟ ଲୋକଙ୍କ ସହଯୋଗ ବିନା ଏହା କେବେ ବି ସମ୍ଭବ ନୁହେଁ, ପ୍ରତିରକ୍ଷା ବିଶେଷଜ୍ଞ ଏକଥା ବାର ବାର କହୁଛନ୍ତି। ତ ତା ଭିତରେ ଆମେ କହିପାରିବା ଯଦି ବି କିଏ ସମର୍ଥନ ଦଉଥାନ୍ତି, ଯଦି ବି କିଏ ସହଯୋଗ କରୁଥାନ୍ତି, ତାହେଲେ ସେମାନଙ୍କ ପାଇଁ ମଧ୍ୟ ଇଏ ଏକ ବଡ ଲେସନ, ସୁଧୁରି ଯାଅ, ନଚେତ ଆଗକୁ ଆହୁରି ସ୍ଥିତି ଖରାପ ହବ।
ଇଏ ତ ଗୋଟେ ଶକ୍ତ ମେସେଜ ଯାଉଛି। ଆପଣ ଦେଖନ୍ତୁ ସରକାରଙ୍କର ପଦକ୍ଷେପ, ଯବାନ ମାନଙ୍କର ଯୋଉ ଆକ୍ସନ, ଯୋଉ ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ଯୋଉଭଳି ଭାବରେ ଆତଙ୍କୀ ତଲାସ ଅଭିଯାନ ଜାରି ରହିଛି, ଯୋଉମାନେ ମଧ୍ୟ ପାକିସ୍ତାନର ଟେରୋରିଷ୍ଟ ମାନଙ୍କୁ ଯୋଉମାନେ ସପୋର୍ଟ କରୁଥିଲେ, ସ୍ଥାନୀୟ ବାସିନ୍ଦା କାଶ୍ମୀରର ହୁଅନ୍ତୁ, କଠୁଆର ହୁଅନ୍ତୁ, ପୁଲୱାମାର ହୁଅନ୍ତୁ, ଏସବୁ ଅଞ୍ଚଳରେ ଯୋଉମାନେ ମଧ୍ୟ ଏସବୁ ଟେରୋରିଷ୍ଟ ଗତିବିଧିରେ ଯୋଉମାନଙ୍କର ସମ୍ପୃକ୍ତି ରହିଛି, ସେମାନଙ୍କ ପାଇଁ ଇଏ ଗୋଟେ ଶକ୍ତ ମେସେଜ, ଗୋଟେ କଡ଼ା ବାର୍ତ୍ତା କି ଆପଣମାନେ ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ। ଇଏ ସୁଧୁରିବାର କୌଣସି ସମୟ ଦିଆଯିବା ଉଚିତ ନୁହଁ, କାହିଁକିନା ଏବେ ସମୟ ଆସିଛି ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ସେମାନେ ଯେମିତି ନିରୀହ ଟେରୋରିଷ୍ଟ ଯୋଉ ଟୁରିଷ୍ଟ ମାନେ ଥିଲେ, ସେମାନଙ୍କୁ ଯୋଉଭଳି ଭାବରେ ପଏଣ୍ଟ ମାନେ ଅତି ନିକଟରୁ ଗୁଳି ଚଳେଇଲେ, ପଏଣ୍ଟ ବ୍ଲାଙ୍କରୁ ଗୁଳି ଚଳାଇଥିଲେ, ତ ଇଏ ଆପଣ କୌଣସି
ନିହାତି ଆମେ ପୂର୍ବରୁ ବି ଦେଖିଛନ୍ତି ଆତଙ୍କୀଙ୍କ ଘରକୁ କିଭଳି ଏକଦମ ନଷ୍ଟ କରି ଦିଆଯାଇଛି। ତା ଭିତରେ ଯେମିତି ଆପଣ କହୁଛନ୍ତି ସେନା ଏବେ ଆକ୍ସନ ମୁଡ୍ରେ ଗଳି ଗଳି ଘର ଘର ଖୋଜୁଛି, ଆତଙ୍କୀଙ୍କୁ ଖୋଜୁଛି। ନିପାତ ଅଭିଯାନ ଇଏ ଆରମ୍ଭ ହେଲା କହିଲେ ଭୁଲ ହେବ ନାହିଁ।